କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଉପସ୍ଥାପନା କରିବି, ଯାହାର ନାମ ହେଉଛି ମହାପ୍ରଭୁ ଆଶୁତୋଷ ଶିବ ଶଙ୍କରଙ୍କର ଲିଙ୍ଗାଭରଣ ନୀତି। ତେବେ ଲିଙ୍ଗାଭରଣ ନୀତି କିପରି ପାଳନ କରାଯାଇଥାଏ ଏବଂ କାହିଁକି ପାଳନ କରାଯାଇଥାଏ, ଆସନ୍ତୁ ଜାଣିବା। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରକୁ କୁହାଯାଏ ଶିବରାତ୍ରି ବା ଶୈବରାତ୍ରି ବୋଲି କୁହାଯାଏ। ଏହା ହେଉଛି ମହାପ୍ରଭୁ ଶିବଙ୍କର ପ୍ରକଟିତ ଦିବସ ବା ଲିଙ୍ଗ ରୂପରେ ଉତ୍ପତ୍ତି ଦିବସ ବୋଲି କୁହାଯାଏ। ବିଶେଷ କରି ଶିବରାତ୍ରି ଦିନ ଯଦି ଆମେ ଶିବଙ୍କୁ ଲିଙ୍ଗରେ ପୂଜା ଅର୍ଚ୍ଚନା କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ଏହି ଦିନ ଘର ହେଉ ବା ମନ୍ଦିର ହେଉ, ସବୁଠାରେ ମାଟିରେ ହେଉ କିମ୍ବା ପିତ୍ତଳରେ ହେଉ କିମ୍ବା ଧାତୁର ମୂର୍ତ୍ତି ହେଉ, ଯେକୌଣସି ଶିବଲିଙ୍ଗଙ୍କୁ ଯଦି ପୂଜା ଅର୍ଚ୍ଚନା କରାଯାଏ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଗୃହୀମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି, ଯଦି ଲିଙ୍ଗ ଉତ୍ପତ୍ତି ଦିବସ ବା ଶିବରାତ୍ରି ଦିନ ଯଦି ତାଙ୍କର ଗୃହରେ ମାଟିରେ କିମ୍ବା ଶସ୍ୟ ଗୁଣ୍ଡରେ ଏକ ଶିବର ଲିଙ୍ଗକୁ ତିଆରି କରି ଯଦି ପୂଜା ଅର୍ଚ୍ଚନା କରନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, କାରଣ ଏହାକୁ କୁହାଯାଏ ଲିଙ୍ଗ ଉତ୍ପତ୍ତି ଦିବସ। ତେଣୁକରି ଶିବଙ୍କର ଏହି ରାତ୍ରଟି ଅତ୍ୟନ୍ତ ଶୁଭପ୍ରଦ ରାତ୍ର ହୋଇଥିବା ଯୋଗୁଁ ଏହି ଦିନ ରାତ୍ର ସମୟରେ ଶିବଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ରାତ୍ରର ପ୍ରଥମ ପ୍ରହରରେ ମହାପ୍ରଭୁ ଶିବଙ୍କୁ କ୍ଷୀରରେ ଅଭିଷେକ କରାଯାଇଥାଏ। ଦ୍ୱିତୀୟ ପ୍ରହରରେ ମହାପ୍ରଭୁଙ୍କୁ ଦଧିରେ ଅଭିଷେକ କରାଯାଇଥାଏ। ତୃତୀୟ ପ୍ରହରରେ ମଧୁରେ ଅଭିଷେକ କରାଯାଇଥାଏ। ଚତୁର୍ଥ ପ୍ରହରରେ ମହାପ୍ରଭୁଙ୍କୁ ଘୃତରେ ଅଭିଷେକ କରାଯାଇଥାଏ। ତେବେ ଏହିପରି ଭାବରେ ମହାପ୍ରଭୁ ଶିବଙ୍କୁ ଚାରି ପ୍ରକାର ଦ୍ରବ୍ୟରେ ଚାରୋଟି ପ୍ରହରରେ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ ବା ଅଭିଷେକ କରାଯାଇଥାଏ। ଏବଂ ଯେତେବେଳେ ମହାପ୍ରଭୁଙ୍କୁ କ୍ଷୀର ସ୍ନାନ କରାଯାଇଥାଏ, ସେତେବେଳେ ମହାପ୍ରଭୁଙ୍କ ପାଖରେ କ୍ଷୀର ସ୍ନାନ ପରେ 108ଟି ବେଲପତ୍ର କିମ୍ବା 1008 ବେଲପତ୍ର ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତାହାପରେ ପ୍ରଥମ ପ୍ରହରର ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତାହାପରେ ଦ୍ୱିତୀୟ ପ୍ରହର ଆରମ୍ଭ ହୋଇଥାଏ। ଦ୍ୱିତୀୟ ପ୍ରହରରେ ମହାପ୍ରଭୁଙ୍କୁ ଦଧିରେ ସ୍ନାନ କରାଯାଇଥାଏ। ଦଧିରେ ସ୍ନାନ କରିସାରିବା ପରେ ମହାପ୍ରଭୁଙ୍କୁ ଶୁଦ୍ଧ ଜଳରେ ସ୍ନାନ କରାଇ ପୁନଶ୍ଚ ମହାପ୍ରଭୁଙ୍କ ଉପରେ 108 କିମ୍ବା 1008 ବେଲପତ୍ର ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଏବଂ ସ୍ତୋତ୍ର ମନ୍ତ୍ରାଦି ପାଠ କରାଯାଇଥାଏ। ତେବେ ତୃତୀୟ ପ୍ରହରରେ ମହାପ୍ରଭୁଙ୍କ ପାଖରେ ସେହିପରି ମଧୁରେ ସ୍ନାନ କରାଯାଏ। ମଧୁରେ ସ୍ନାନ କରିସାରିବା ପରେ ମହାପ୍ରଭୁଙ୍କ ପାଖରେ ପୁନଶ୍ଚ ଜଳ ଲାଗି ହୋଇଥାଏ। ଜଳ ଲାଗି ହୋଇସାରିବା ପରେ ପୁନଶ୍ଚ ମହାପ୍ରଭୁଙ୍କୁ ବେଲପତ୍ର ଅର୍ପଣ ହୋଇଥାଏ ଏବଂ ଚତୁର୍ଥ ପ୍ରହରରେ ମହାପ୍ରଭୁଙ୍କ ପାଖରେ ଘୃତ ବା ଘିଅ ମହାପ୍ରଭୁଙ୍କୁ ଅଭିଷେକ କରାଯାଇଥାଏ। ଅଭିଷେକ ପରେ ପୁନଶ୍ଚ ଶୁଦ୍ଧ ଜଳରେ ସ୍ନାନ କରାଯାଇ ବେଲପତ୍ର ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ତେବେ ଚାରି ପ୍ରହରରେ ଚାରିଥର ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୋଇଥାଏ, ଆଳତି ହୋଇଥାଏ ଏବଂ ମହାପ୍ରଭୁଙ୍କର ସ୍ତବ ସ୍ତୁତି ହୋଇଥାଏ। ତେବେ ଆପଣମାନେ ମନେ ରଖନ୍ତୁ କେଉଁ ସମୟରେ ଲିଙ୍ଗାଭରଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁ ଶିବଙ୍କର ଯେତେବେଳେ ଦ୍ୱିତୀୟ ପ୍ରହରର ଅନ୍ତ ହେଉଥାଏ, ତୃତୀୟ ପ୍ରହର ଆରମ୍ଭ ହେଉଥାଏ, ସେହି ସମୟରେ ମହାପ୍ରଭୁଙ୍କ ପାଖରେ ଲିଙ୍ଗାଭରଣ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଲିଙ୍ଗାଭରଣ ନୀତିରେ ପ୍ରଥମେ କ'ଣ କରାଯାଏ? ମହାପ୍ରଭୁଙ୍କୁ ଶୁଦ୍ଧପୁତ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଏ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଫୁଲ ବେଲପତ୍ରକୁ ଉଲାଗି କରାଯାଏ। ଉଲାଗି କରାଯାଇ ତାହାପରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ସ୍ନାନ କରାଯାଇ ତାଙ୍କୁ ଶୁଦ୍ଧ ବସ୍ତ୍ର ଦ୍ୱାରା ପୋଛାପୋଛି କରିଦିଆଯାଏ, ଯେମିତି କୌଣସି ସ୍ଥାନରେ କିଛି ଫୁଲ ଦୁବ ରହିନଥାଏ। ସେମିତି ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଏ। ଶକ୍ତି କୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବା ଭଳି ଲିଙ୍ଗାଭରଣ କରାଯାଇଥାଏ। ଲିଙ୍ଗକୁ ଆବୃତ କରିବାକୁ କୁହାଯାଏ ଲିଙ୍ଗାଭରଣ। ତେବେ ଶକ୍ତି କୁଣ୍ଡ ମାନେ ଶିବ ଯେଉଁଥିରେ ଅବସ୍ଥାନ ହୋଇଥାନ୍ତି ତାହାକୁ ଶକ୍ତି କୁଣ୍ଡ କୁହାଯାଏ। ତେବେ ଏହି ଶକ୍ତି କୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ରମ୍ଭା ଫଳ ଦ୍ୱାରା ଆବୃତ କରାଯାଏ। ରମ୍ଭା ଫଳ ମାନେ କଦଳୀର ଚୋପା ଛଡ଼ାଯାଇ ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ଏହି ରମ୍ଭା ଫଳ ଦ୍ୱାରା ଆବୃତ କରାଯାଏ, ଯେମିତି ଶକ୍ତି କୁଣ୍ଡଟି ପୂର୍ଣ୍ଣ ହୋଇଯିବ। ତେବେ ବିଶେଷ କରି ଯେତେ ବଡ଼ କୁଣ୍ଡ ହୋଇଥାଏ ସେତିକି ମାତ୍ରାରେ ଶକ୍ତି କୁଣ୍ଡ ପୂର୍ଣ୍ଣ ହେବା ପାଇଁ ସେତିକି କଦଳୀ ଆବଶ୍ୟକ ହୋଇଥାଏ। ତେଣୁକରି ଲିଙ୍ଗାଭରଣ ପାଇଁ ପ୍ରଥମେ କଦଳୀର ଚୋପା ଛଡ଼ାଯାଇ ତାହାକୁ ଗୋଟିଏ ଗୋଟିଏ କରି ମହାପ୍ରଭୁ ଶିବଙ୍କୁ ସମର୍ପଣ କରାଯାଇଥାଏ। ତେବେ ପ୍ରଥମେ କ'ଣ କରାଯାଏ? ଅଶୋକ ସୁନ୍ଦରୀ ମାର୍ଗରୁ, ମାନେ ଯେଉଁଠାରେ ପାଦୁକ ନିପତିତ ହେଉଥାଏ, ସେହି ମାର୍ଗରୁ ପୁରା ସମ୍ପୂର୍ଣ୍ଣ ଭାବରେ କଦଳୀକୁ ସ୍ଥାପନ କରି କରି ଅଣାଯାଏ। ତେବେ ଧୀରେ ଧୀରେ ଆବୃତ କରାଯାଇ ସମ୍ପୂର୍ଣ୍ଣ ଭାବରେ ଲିଙ୍ଗଙ୍କର ଅର୍ଦ୍ଧଭାଗ, ଉର୍ଦ୍ଧ୍ୱଭାଗ, ମଧ୍ୟଭାଗ ସମ୍ପୂର୍ଣ୍ଣ ଭାବରେ ଆବୃତ କରାଯାଏ, ମାନେ ସମ୍ପୂର୍ଣ୍ଣ ଭାବରେ ରମ୍ଭା ଫଳ ଦ୍ୱାରା ଆବୃତ କରାଯାଏ। ଆବୃତ କରାଯାଇ ମହାପ୍ରଭୁଙ୍କ ଉପରେ କେବଳ ସୋମଧାରା ନିର୍ଗତ ହେଉଥାଏ, ମାନେ ଯାହାକୁ ଆମେ ଗଙ୍ଗାହାଣ୍ଡି କହିଥାଉ, ଯେଉଁଥିରେ କି କୁଶ ଦ୍ୱାରା ବିନ୍ଦୁ ବିନ୍ଦୁ ହୋଇ ଜଳ ନିପତିତ ହେଉଥାଏ। ସେହିପରି ଭାବରେ ମହାପ୍ରଭୁଙ୍କ ଉପରେ ଜଳ ନିପତିତ ହେଉଥିବ ଏବଂ ସମ୍ପୂର୍ଣ୍ଣ ରମ୍ଭା ଫଳ ବା କଦଳୀ ଦ୍ୱାରା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆବୃତ ହୋଇଥିବେ। ଏହାକୁ କୁହାଯାଏ ଲିଙ୍ଗାଭରଣ। ତେବେ ସମ୍ପୂର୍ଣ୍ଣ ଭାବରେ କଦଳୀ ଦ୍ୱାରା ମହାପ୍ରଭୁ ଯେତେବେଳେ ଆବୃତ ହୋଇଯିବେ, ଗୋଟା ଗୋଟା କଦଳୀ ଦ୍ୱାରା ଆବୃତ ହୋଇଯିବେ, ସେତେବେଳେ କ'ଣ କରାଯାଏ? ମହାପ୍ରଭୁଙ୍କୁ ଧବଳ ବସ୍ତ୍ର ଦ୍ୱାରା ବେଷ୍ଟନ କରାଯାଏ। ଧବଳ ବସ୍ତ୍ର ବେଷ୍ଟନ କରାଯାଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଆବୃତ ହୋଇ ରୁହନ୍ତି। ତାହାପରେ କ'ଣ କରାଯାଏ? ମହାପ୍ରଭୁଙ୍କୁ ଧବଳ ପୁଷ୍ପ ଏବଂ ବେଲପତ୍ର ସେଇ କପଡ଼ା ଉପରେ ପ୍ରଦାନ କରାଯାଇ ମହାପ୍ରଭୁଙ୍କର ଦିବ୍ୟ ଆଳତି ଅନୁଷ୍ଠିତ ହୋଇଥାଏ। ଏହାକୁ କୁହାଯାଏ ଲିଙ୍ଗାଭରଣ ନୀତି। ତେବେ ଲିଙ୍ଗାଭରଣ ନୀତି ସରିଗଲା ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ତୃତୀୟ ପ୍ରହରର ପୂଜା। ତୃତୀୟ ପ୍ରହରରେ ମହାପ୍ରଭୁଙ୍କ ପାଖରେ ମଧୁ ଅଭିଷେକ କରାଯାଏ। ମଧୁ ଅଭିଷେକ ପରେ ମହାପ୍ରଭୁଙ୍କୁ ବେଲପତ୍ର ଫୁଲରେ ସୁସଜ୍ଜିତ କରାଯାଇ ପୁନଶ୍ଚ ତୃତୀୟ ପ୍ରହରର ଭୋଗ ଲାଗି ହୋଇଥାଏ। ତେବେ ତୃତୀୟ ପ୍ରହରର ଭୋଗ ଲାଗି ହୋଇସାରିବା ପରେ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ ମହାସ୍ନାନ ନୀତି। ମହାସ୍ନାନ, ମହାପ୍ରଭୁ ଶୁଦ୍ଧ ଜଳରେ ସ୍ନାନ କରିଥାନ୍ତି। ଶୁଦ୍ଧ ଜଳରେ ସ୍ନାନ କରିସାରିବା ପରେ ମହାପ୍ରଭୁଙ୍କ ପାଖରୁ ଚଳନ୍ତି ବିଗ୍ରହମାନେ, ମାନେ ଶିବ ପାର୍ବତୀଙ୍କର ଚଳନ୍ତି ବିଗ୍ରହ ଗୋଟିଏ ରତ୍ନ ପାଲେଙ୍କିରେ ବା ହାନ୍ଦୋଳାରେ ବିଜେ ହୋଇ ମହାପ୍ରଭୁ ମନ୍ଦିରକୁ ପରିକ୍ରମା କରିଥାନ୍ତି। 3 ବାର କିମ୍ବା 7 ବାର ପରିକ୍ରମା କରିସାରିବା ପରେ ହରିହର ଭେଟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ହରି ବା ବିଷ୍ଣୁ ଆଗମନ କରିଥାନ୍ତି। ସେହିଠାରେ ହରିହର ପୂଜା ବସିଥାଏ। ହରିହର ପୂଜା ଶିବ ମନ୍ଦିରର ସମ୍ମୁଖ ଭାଗରେ ଅନୁଷ୍ଠିତ ହୋଇଥାଏ। ସେହିଠାରେ ହରିହର ପୂଜା ଅନୁଷ୍ଠିତ ହୋଇସାରିବା ପରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଗମ୍ଭୀରା ମଧ୍ୟକୁ ପ୍ରବେଶ କରନ୍ତି। ତାହାପରେ ଆରମ୍ଭ ହୁଏ ମହାପ୍ରଭୁ ମହାଦେବଙ୍କର ରୁଦ୍ରଯଜ୍ଞ। ଏହି ରୁଦ୍ରଯଜ୍ଞ ଆରମ୍ଭ ହୋଇସାରିବା ପରେ ଯେତେବେଳେ ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ପ୍ରଦାନ କରାଯାଏ, ସେହି ସମୟରେ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଏ, ଯାହାକୁ କୁହାଯାଏ ମହାଦୀପ। ଏହି ମହାଦୀପରେ ମହାପ୍ରଭୁଙ୍କର ବନ୍ଦାପନା କରାଯାଏ। ବନ୍ଦାପନା କରାଯାଇ ସେହି ମହାଦୀପକୁ ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇଥାଏ। 3 ଥର କିମ୍ବା 7 ଥର ପରିକ୍ରମା କରାଯିବା ପରେ ମନ୍ଦିରର ଚୂଡ଼ା ଦେଶକୁ ସେହି ମହାଦୀପ ଉତ୍ଥାପନ କରାଯାଇଥାଏ ଏବଂ ପ୍ରତ୍ୟେକ ଭକ୍ତମାନେ ଏହି ମହାଦୀପକୁ ଦର୍ଶନ କରିବା ପରେ ସେମାନଙ୍କର ବ୍ରତକୁ ଭାଙ୍ଗିଥାନ୍ତି। ତାହାପରେ ମହାପ୍ରଭୁଙ୍କର ପାଖରେ ଚତୁର୍ଥ ପ୍ରହରର ପୂଜା ବସିଥାଏ। ଚତୁର୍ଥ ପ୍ରହରରେ ମହାପ୍ରଭୁଙ୍କ ପାଖରେ ଘୃତ ଲାଗି ହୋଇଥାଏ ବା ଘୃତାଭିଷେକ ହୋଇଥାଏ। ଘୃତାଭିଷେକ ପରେ ମହାପ୍ରଭୁଙ୍କ ପାଖରେ ବେଲପତ୍ର ଏବଂ ବିବିଧ ଫୁଲ ପ୍ରଦାନ କରାଯାଇଥାଏ। ତତ୍ପରେ ମହାପ୍ରଭୁଙ୍କ ପାଖରେ ଚତୁର୍ଥ ପ୍ରହରର ଭୋଗ ଲାଗି ହୋଇଥାଏ। ଚତୁର୍ଥ ପ୍ରହରର ଭୋଗ ଲାଗି ହୋଇସାରିବା ପରେ ମହାପ୍ରଭୁଙ୍କର ପଣା ଭୋଗ ଲାଗି ହୋଇଥାଏ। ପଣା ଭୋଗ ଚତୁର୍ଥ ପ୍ରହରରେ ମହାପ୍ରଭୁଙ୍କୁ ଭୋଗ ଲାଗି ହେବା ପରେ ପଣା ଭୋଗ ଅର୍ପଣ କରାଯାଇଥାଏ। ଏହି ପଣା ଭୋଗକୁ ପ୍ରାପ୍ତ ହେବା ପରେ ଭକ୍ତମାନେ ଜାଗରର ବ୍ରତକୁ ଭାଙ୍ଗିଥାନ୍ତି। ତାହାପରେ ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ତାହାପରେ ମହାପ୍ରଭୁଙ୍କର ପଣା ଭୋଗ ଲାଗି ହୋଇସାରିବା ପରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବିବିଧ ଆୟ ଅଳଙ୍କାର ପୁଷ୍ପରେ ସୁସଜ୍ଜିତ କରାଯାଇ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶକୁ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ କରାଯାଇଥାଏ ଏବଂ ମହାପ୍ରଭୁ ନିଜେ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶିବରାତ୍ରି ଉତ୍ସବ ପାଳନ କରାଯାଇଥାଏ। ତେବେ ପରିଶେଷରେ ମୁଁ ଲିଙ୍ଗାଭରଣର ସମ୍ପୂର୍ଣ୍ଣ ମାହାତ୍ମ୍ୟଟିକୁ ଆପଣଙ୍କୁ କହୁଛି। ଲିଙ୍ଗାଭରଣ ଯଦି କରାଯାଏ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଭକ୍ତମାନଙ୍କର ସମସ୍ତ ମାନସିକ ପୂର୍ଣ୍ଣ କରିବା ପାଇଁ ମହାଦେବ ଆଶୁତୋଷ ଶଙ୍କରଙ୍କ ପାଖରେ ଲିଙ୍ଗାଭରଣ ନୀତି ଅନୁଷ୍ଠିତ କରାଯାଇଥାଏ। ତେବେ ଆପଣମାନେ ଜାଣନ୍ତି, କୁହାଯାଏ କି ପୂଜା କରିଲେ କଦଳୀ ଭାଗ୍ୟ ଯାଏ ବଦଳି। ତେଣୁକରି ଶିବଙ୍କ ପାଖରେ ଏହି ଲିଙ୍ଗାଭରଣରେ କଦଳୀ ବ୍ୟବହାର କରାଯାଇଥାଏ। ଆଉ ଗୋଟିଏ କଥା, ଆମେ ଯଦି ଜାଗର ଅମାବାସ୍ୟା ଦିନ ଟିକିଏ ଦୃଷ୍ଟି ଦେବା, ପ୍ରତ୍ୟେକ ଭକ୍ତମାନେ ଏହି ଦିନ ବହୁତ ଗୁଡ଼ିଏ ପୁଷ୍ପ ନେଇ ଶିବଙ୍କୁ ଅର୍ଚ୍ଚନା କରିଥାନ୍ତି। ତେଣୁକରି ଶିବଙ୍କର ଲିଙ୍ଗ ସମ୍ପୂର୍ଣ୍ଣ ଭାବରେ ଫୁଲ ଦ୍ୱାରା ଆଚ୍ଛାଦିତ ହୋଇଯାଇଥାଏ। ତେଣୁକରି ପରିଶେଷରେ ମହାପ୍ରଭୁଙ୍କୁ ଫଳ ଦ୍ୱାରା ଆବୃତ କରାଯାଇଥାଏ, ଯାହାକୁ କୁହାଯାଏ ଲିଙ୍ଗାଭରଣ। କୁହାଯାଏ କି ମହାପ୍ରଭୁ ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିବେ ବୋଲି ଭକ୍ତମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଶିବଙ୍କ ପାଖରେ ସର୍ବ ଅଭୀଷ୍ଟଦାୟୀ ଲିଙ୍ଗାଭରଣ କରାଯାଇଥାଏ। ତେଣୁକରି ଅଭୀଷ୍ଟ ଫଳ ପ୍ରଦାନ କରିବେ ବୋଲି ଶିବଙ୍କ ପାଖରେ ପ୍ରାର୍ଥନା କରାଯାଇ ଲିଙ୍ଗାଭରଣ କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।